ଯୁଦ୍ଧର ରୂପ ନେଉଛି ଘନୀଭୂତ ତିକ୍ତ ସମ୍ପର୍କ। ସାମ୍ରାଜ୍ୟବାଦୀ ନେତୃତ୍ୱଙ୍କ ନୀତି ନେଉଛି ହଜାର ହଜାର ଲୋକଙ୍କ ଜୀବନ। ଯୁଦ୍ଧ ବିଭୀଷିକା ଭିତରେ ଲାଭ ଉଠାଉଛନ୍ତି ଅସ୍ତ୍ର ବ୍ୟବସାୟୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମସ୍ତେ ତୃତୀୟ ଯୁଦ୍ଧର ପରିକଳ୍ପନାରୁ ହିଁ ଭୟଭୀତ। ବର୍ତ୍ତମାନ ସମୟରେ ଯୁଦ୍ଧର ପରିଣାମ ଯେ କେତେ ଭୟାନକ ହୋଇପାରେ, ଏନେଇ ଅଳ୍ପ ବହୁତେ ସମସ୍ତେ ଅବଗତ। ହେଲେ ସମୟ ସହିତ ବଦଳୁଛି ମାନସିକତା। ହିଂସା, ଦ୍ୱେଷ ଓ ଅତୀତର ଶତ୍ରୁତା କାଳକ୍ରମେ ମରଣାନ୍ତକ ଯୁଦ୍ଧର କାରଣ ପାଲଟୁଛି। ଏହି ପ୍ରତିଶୋଧ ପରାୟଣ ଯୁଦ୍ଧ କେବଳ ଦୁଇ ଦେଶର ଧନଜୀବନ ହାନି ନୁହେଁ, ସମଗ୍ର ବିଶ୍ୱବାସୀଙ୍କୁ ଅଶାନ୍ତି ଭିତରକୁ ଠେଲି ଦେଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଭୟାବହତା ମନରୁ ନ ଲିଭୁଣୁ ଆରମ୍ଭ ହୋଇଯାଇଛି ହମାସ ଓ ଇସ୍ରାଏଲର ଯୁଦ୍ଧ। ରାଷ୍ଟ୍ର ତଥା ଗୋଷ୍ଠୀ ମୁଖ୍ୟମାନଙ୍କ ଆକ୍ରୋଶ ଓ ଶତ୍ରୁତା ଆଗକୁ ଯାଇ ଭୀଷଣ ଯୁଦ୍ଧର ରୂପାନ୍ତର ହେଉଛି, କିନ୍ତୁ ଏ ବିଭୀଷିକାର ଶିକାର ହେଉଛନ୍ତି ନିରସ୍ତ୍ର ସାଧାରଣ ଜନତା। ଅନେକ ନିରୀହ ନିର୍ମମଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛି ଏକ ସାମ୍ରାଜ୍ୟବାଦୀ ମନୋବୃତ୍ତି ରଖିଥିବା କିଛି ନେତୃତ୍ୱଙ୍କ ନୀତି। ହଜାର ହଜାର ଲୋକ ଜୀବନ ବିକଳରେ ନିଜ ଘର ସମ୍ପତ୍ତି ଛାଡ଼ି ଯାଯାବର ଭଳି ଆଶ୍ରୟସ୍ଥଳରେ ଜୀବନ ବିତାଉଛନ୍ତି। ହମାସର ଏହି ଅତର୍କିତ ଆକ୍ରମଣ ସମସ୍ତଙ୍କୁ ଚକିତ କରିଛି। ଇସ୍ରାଏଲରେ ସବୁଠି ବୀଭତ୍ସ ହତ୍ୟାକାଣ୍ଡର ଦୃଶ୍ୟ। ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରି ଯୁଦ୍ଧର କଡ଼ା ଜବାବ ଦେଉଛି। ଏ ଭୟଙ୍କର ଯୁଦ୍ଧରେ ଉଭୟ ପକ୍ଷରୁ ହଜାର ହଜାର ଜୀବନ ଗଲାଣି। ମୃତ୍ୟୁ ମୁଖରେ ପଡ଼ିଥିବା ଲୋକଙ୍କ ମଧ୍ୟରୁ କେବଳ ସେନାର ଯବାନ ନୁହନ୍ତି, ଏହା ସହିତ ଭୋକର ଭୂଗୋଳ ଭିତରେ ଭବିଷ୍ୟତର ମାନଚିତ୍ର ଆଙ୍କୁଥିବା ଅନେକ ନିରୀହ ଲୋକ ମଧ୍ୟ ପ୍ରାଣ ହରାଇ ସାରିଛନ୍ତି। ଥମିବାର ନାଁ ନେଉନି ଯୁଦ୍ଧ। ଘନ ଘନ ମିସାଇଲ, ବମ୍ ଆଟାକ୍ ଓ ଗୁଳି ବର୍ଷା ଭିତରେ ଭୟଭୀତ ଗାଜା ସହରର ବାସିନ୍ଦା। ଆରମ୍ଭରୁ ହିଁ ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ତିକ୍ତ ସମ୍ପର୍କ ରହିଆସିଛି। ତେବେ ଇସ୍ରାଏଲ ଓ ହମାସର ଏହି ବିବାଦରେ କିଛି ଦେଶ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ କିଛି ଦେଶ ହମାସର ଏହି କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ୱେଷ୍ଟବ୍ୟାଙ୍କ ଓ ଗାଜା ଷ୍ଟ୍ରିପ୍ ପାଲେଷ୍ଟାଇନ ଅଧିକୃତ ଅଞ୍ଚଳ ଗାଜା ଇସ୍ରାଏଲ। ଇଜିପ୍ଟ ଓ ମେଡିଟେରିଆନ ସମୁଦ୍ର ମଝିରେ ଥିବା ଏକ ଛୋଟ ସ୍ଥଳଭାଗ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରୁଛି ଇସ୍ରାଏଲ। ଗାଜାର ଆକାଶମାର୍ଗ ଓ ସ୍ଥଳଭାଗ ବୋର୍ଡର ଆଦିକୁ ଇସ୍ରାଏଲ ଅଧିକାର କରି ରଖିଥିବା ବେଳେ ଅନ୍ୟ ବୋର୍ଡର ତଥା ଜଳଭାଗକୁ ନିୟନ୍ତ୍ରଣ ଇଜିପ୍ଟ କରୁଛି। ଏହି କାରଣରୁ ଅନେକ ବର୍ଷ ହେଲାଣି ପାଲେଷ୍ଟାଇନ ଓ ଗାଜା ଆଦିବାସୀ ଆବଶ୍ୟକୀୟ ଅଧିକାର ଓ ସ୍ୱାଧୀନତା ପାଉନଥିବା ସହ ସର୍ବନିମ୍ନ ସୁଖ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପାଲେଷ୍ଟାଇନ ଓ ହମାସର ଉପସ୍ଥିତିକୁ ଇସ୍ରାଏଲ ଖାସ୍ ପସନ୍ଦ କରେ ନାହିଁ। ଏପରିକି ହମାସକୁ ଦମନ କରିବା ପାଇଁ ଗାଜାକୁ ମିଳୁଥିବା ଖାଦ୍ୟ, ଜଳ, ବିଦ୍ୟୁତ ଓ ଦରକାରୀ ସାମଗ୍ରୀ ରପ୍ତାନୀ ଉପରେ ମଧ୍ୟ ଅନେକ କଟକଣା ଲଗାଇଥାଏ। ଇସ୍ରାଏଲର ଏହି ଦମନ ଲୀଳାରେ ଅନେକ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ଏହିସବୁ ରାଗ କୁହୁଳି ବର୍ତ୍ତମାନ ଭୟାନକ ଆକ୍ରମଣର ରୂପ ନେଇଛି। ହମାସ ଏକ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ। 2007ରୁ ଗାଜା ଷ୍ଟ୍ରିପ୍ର ଶାସନ ଆରମ୍ଭ କରିବା ପରଠୁ ଇସ୍ରାଏଲକୁ ଧ୍ୱଂସ କରିବା ହେଉଛି ହମାସର ମୂଳ ଲକ୍ଷ୍ୟ। 41 କିଲୋମିଟର ଲମ୍ବ ଓ ମାତ୍ର 12 କିଲୋମିଟର ଓସାର ବିଶିଷ୍ଟ ଗାଜା ପୃଥିବୀର ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କ ଭିତରେ ଅନ୍ୟତମ, ଯେଉଁଠାରେ ପ୍ରାୟ 23 ଲକ୍ଷ ଲୋକ ବସବାସ କରନ୍ତି। ଆଗରୁ ଆରବ ରାଜ୍ୟ ଭାବେ ପ୍ରତିଷ୍ଠିତ ଏହି ଦେଶ ବିଭାଜିତ ହୋଇ ପାଲେଷ୍ଟାଇନ ଓ ଇସ୍ରାଏଲ ସୃଷ୍ଟି। ହେଲେ ମୌଳିକ ସୁବିଧା, ସ୍ୱାଧୀନତା ଓ ନିଜ ପ୍ରତିଷ୍ଠା ଫେରି ପାଇବା ପାଇଁ ହମାସ ଇସ୍ରାଏଲକୁ ମୂଳପୋଛ କରି ଏକ ଇସଲାମିକ ରାଜ୍ୟ କରିବାକୁ ଚେଷ୍ଟାରତ। ଇସ୍ରାଏଲର ମୁଖ୍ୟ ବେଞ୍ଜାମିନ ନେତାନ୍ୟାହୁଙ୍କ ଅନୁସାରେ ପାଲେଷ୍ଟାଇନକୁ ସମ୍ପୂର୍ଣ୍ଣ ଛାଡ଼ ମିଳିଲେ ଅତୀତରେ ଶତ୍ରୁତାକୁ ନେଇ ଏହା ଅତିଶୀଘ୍ର ଇସ୍ରାଏଲର ସାର୍ବଭୌମତ୍ୱ ଉପରେ ବିପଦ ସୃଷ୍ଟି କରିପାରେ। ଏଣୁ ପାଲେଷ୍ଟାଇନକୁ ସେବା ସୁବିଧା ଯୋଗାଇ ଅନ୍ୟ କ୍ଷେତ୍ରଗୁଡ଼ିକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ଇସ୍ରାଏଲ। ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବାର ଚେଷ୍ଟା ହୋଇଥିଲେ ମଧ୍ୟ ସବୁଥର ଏହା ବିଫଳ ହୋଇଛି। ତେବେ ହମାସ ଏହି ଯୁଦ୍ଧକୁ ପାଲେଷ୍ଟାଇନର ସ୍ୱାଧୀନତା ସଂଗ୍ରାମ ବୋଲି ଘୋଷଣା କରୁଥିବା ବେଳେ ଇସ୍ରାଏଲ ଏହାକୁ ଆତଙ୍କବାଦର ବର୍ବର କାଣ୍ଡ ଭାବେ ବିଚାର କରୁଛି। Bureau report, Kanak news.